ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିସଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି।
ଲୋକ ଅଛନ୍ତି, ସବୁ କରୁଛନ୍ତି। 24 ବର୍ଷ ଯେଉଁମାନେ ଶାସନ କରିଥିଲେ, ତାଙ୍କ ଦେହରେ ଯାଉନି।
ଚାଷୀ ଯେତେବେଳେ ସାର ପାଇଁ ହାହାକାର ହେଉଛନ୍ତି, ଚାଷୀ ଯେତେବେଳେ ସାର ପାଇଁ ଚିତ୍କାର କରୁଛନ୍ତି, ସରକାରର ମନ୍ତ୍ରୀମାନେ କହୁଛନ୍ତି ଯେ ଚାଷୀମାନେ ରାଜନୀତି କରୁଛନ୍ତି। ୟାଠାରୁ ବଳି ନିର୍ଲଜ୍ଜ କଥା ଆଉ କ'ଣ ହେଇପାରେ? ତେଣୁ ଚାଷୀମାନଙ୍କର ପୋଡ଼ା ଘାରେ ସରକାର ବର୍ତ୍ତମାନ ବାଲିସଧ ଦେଉଛନ୍ତି, ଲଙ୍କା ଦେଉଛନ୍ତି, ଚାଷୀକୁ ଅପମାନିତ କରୁଛନ୍ତି, ଚାଷୀର ପେଟରେ ଲାତ ମାରୁଛନ୍ତି। ତେଣୁ ଆଜି ସାରା ରାଜ୍ୟରେ ଚାଷୀକୂଳ ହାହାକାର କରୁଛନ୍ତି ଏବଂ ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାର ସବୁ ଜାଗାରେ ଚାଷୀମାନେ ଆନ୍ଦୋଳନ କଲେଣି। ଏବଂ ବିଜୁ ଜନତା ଦଳ ଯେହେତୁ ଚାଷୀମାନଙ୍କର ପ୍ରତିନିଧିତ୍ୱ କରୁଛି, ଓଡ଼ିଶା ରାଜ୍ୟର ସାଧାରଣ ମଣିଷର ପ୍ରତିନିଧିତ୍ୱ କରୁଛି, ତେଣୁ ଆଜି ସେ ଧ୍ୱନିକୁ ପ୍ରତିଧ୍ୱନିତ କରୁଛି ବିଜୁ ଜନତା ଦଳ। ଏବଂ ଏ ସମ୍ପର୍କରେ ଅଭିହିତ କରିବା ପାଇଁ ଏବଂ ମାନ୍ୟବର ରାଜ୍ୟପାଳ ତୁରନ୍ତ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ଏବଂ ସାରର ବିତରଣକୁ ନିୟନ୍ତ୍ରିତ କରନ୍ତୁ। ତେଣୁ ତାଙ୍କର ହସ୍ତକ୍ଷେପ ଦାବି କରି, ଅନୁରୋଧ କରି ଆଜି ଆମେ ବିଜୁ ଜନତା ଦଳ ପକ୍ଷରୁ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ।
ଲୋକ ଅଛନ୍ତି, ସବୁ କରୁଛନ୍ତି। 24 ବର୍ଷ ଯେଉଁମାନେ ଶାସନ କରିଥିଲେ, ତାଙ୍କ ଦେହରେ ଯାଉନି। ଗୋଟିଏ ଅସୁବିଧା ହେଇଛି କ'ଣ, ଏ ବର୍ଷ ଅଧିକା ଧାନ ଲୋକ ଚାଷ କରିଛନ୍ତି। ପ୍ରବଳ ବର୍ଷା ଯେହେତୁ ଧାନ ଗଛ ଜଲ୍ଦି ବଢ଼ିକି ଥୋର ହେଲା, ସାରର ଦରକାର ବହୁ ଆଗରୁ ହେଲା। ଆପଣଙ୍କର ସେପ୍ଟେମ୍ବର 15ରୁ 20 ଭିତରେ ୟୁରିଆ ସାର ଦରକାର ହେଇଥାନ୍ତା, କିନ୍ତୁ ଏ ବର୍ଷ ସେପ୍ଟେମ୍ବର ମାସ ପଶିବା ପୂର୍ବରୁ ଅଗଷ୍ଟ ମାସ ଲାଷ୍ଟ ୱିକ୍ରୁ ସାର ଦରକାର ହେଲା। ତଥାପି ସରକାର ଯତ୍ପରୋନାସ୍ତି ଚେଷ୍ଟା କରି ଯେତିକି ସାର ଦରକାର ତାଠୁ 3 ଲକ୍ଷ କେତେ ଟନ୍ ଅଧିକା ଆମେ ଆଣିସାରିଲୁଣି। ଆଉ ବଣ୍ଟା ବି ସରିଛି 1.5 ଲକ୍ଷ ଟନ୍ ଅଧିକା। ଗତ ବର୍ଷ ଅପେକ୍ଷା ଏ ବର୍ଷ 1.5 ଲକ୍ଷରୁ ଅଧିକ ଟନ୍ ଆମେ ସାର ଦେଇସାରିଲୁଣି। ଆମ କତିରେ ଆଜିକା ଦିନରେ ଷ୍ଟକ୍ ବି ଅଛି 1,80,000 ଟନ୍ ସାର ବର୍ତ୍ତମାନ ବିଭିନ୍ନ ଗୋଦାମରେ ଅଛି।
ଆଉ ସାର୍ ମଗାଯିବ କି ସାର ଆଉ?
ଆହୁରି ଦରକାର ହେଲେ ମଗା ହେବ। ରେଗୁଲାର ଆଗରେ ଆସୁଛି, ରେଗୁଲାର ବଣ୍ଟା ଚାଲିଛି। କଳାବଜାରୀ ଯେଉଁଠି ହେଉଛି, ଯେଉଁ ଗୋଟା କଥା ଧରା ପଡ଼ିଥିଲା, ଆପଣମାନେ ସେମିତି କିରାନା କୌଣସି ଜାଗା ସାଙ୍ଗେ ସାଙ୍ଗେ ସେ ଡିଲରକୁ ସସ୍ପେଣ୍ଡ କରାହେଇଥିଲା, ଆକ୍ସନ୍ ନିଆଯାଉଛି। ଏକ ଦ୍ୱିତୀୟ କଥା, କୋଅପରେସନ୍ ଡିପାର୍ଟମେଣ୍ଟର ସାର ହେଲା ଆମର ମାର୍କଫେଡ଼୍ ଦେଉଛି। ଯେଉଁ ସାର 100 ଟନ୍ ଆସୁଛି, ସେଥିରୁ 35% ହେଉଛି ମାର୍କଫେଡ଼୍ ଦିଆହେଉଛି। ତେଣୁ ଆମେ ଆମର ଯେଉଁ 35% ସାର ବାଣ୍ଟୁଛୁ, ଆମେ ତାକୁ ଠିକ୍ ଭାବରେ ଦେଉଛୁ। ଡିଲର ମାନେ ଯେଉଁ ନେଉଛନ୍ତି, ବାଇଚାନ୍ସ କେଉଁଠି ସେମାନେ ଏପଟ ସେପଟ କରୁଥିବେ, କିନ୍ତୁ ତାଙ୍କୁ ବି ତୀକ୍ଷ୍ଣ ନଜର ରଖାହେଇ ସରକାରଙ୍କ ତରଫରୁ ସବୁ ଡିପାର୍ଟମେଣ୍ଟକୁ, ପୁଲିସଠୁ ଆରମ୍ଭ କରି ତହସିଲଦାର, ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ କୁହାହେଇଛି, ତ ତୀକ୍ଷ୍ଣ ନଜର ରଖାହେଇଛି। ବହୁତ ଟାଇଟ୍ ଏ ବର୍ଷ କରାଯାଇଛି। ଆଉ ଯେଉଁ ପ୍ରକାର ମାନେ ହାଲା କରୁଛନ୍ତି, ସେ ପ୍ରକାରର କୌଣସି ଏତେ ପ୍ରକାରର କୌଣସି କରପସନ୍ ହେଉନାହିଁ। କଳାବଜାର, ଭାରତୀୟ ଜନତା ପାର୍ଟି ଇଏ କରେ କଳାବଜାରୀକି ବିଶ୍ୱାସ କରେ ନାହିଁ କି କରପସନ୍କୁ ପ୍ରଶ୍ରୟ ଦିଏ ନାହିଁ। ଆଉ ଇଏ ଦଳ ହେଲା ବିଚାରଧାରାର ଦଳ। ଇଏ ଯେଉଁ ବିଚାର ପରିବାର ଅଛନ୍ତି, ଇଏ ସଂଗଠନ କରି ଲୋକଙ୍କଠୁ ଭୋଟ ନିଅନ୍ତି, ଲୋକଙ୍କର କାମ କରି ସେବା କରି ଭୋଟ ନିଅନ୍ତି, ପଇସା ବଣ୍ଟା ହେଇକି ଭୋଟ ଦିଆଯାଏ ନାହିଁ। ସେମାନେ ତାଙ୍କ କଥା ଆମେ କାହିଁ କହିବା? ଆମେ ତ ଦେଖିନେ ଆଖିରେ। ସେମାନେ ତାଙ୍କର ଯାହା କରିଛନ୍ତି, କାଗଜପତ୍ର ଫାଇଲ୍ ବାହାର କଲେ ବାହାରୁଛି ତା ଦେହରୁ। ଯେଉଁମାନେ କରିଥିବେ, ଆସ୍ତେ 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 ସେମାନେ ସବୁ ଲୋକଲୋଚନକୁ ଆସିବ। ସାଧାରଣ ଲୋକ ଆଜ୍ଞା ଜାଣିଛନ୍ତି କ'ଣ ହେଉଛି କ'ଣ ନାହିଁ। ସେ ଯେତେ ପ୍ରକାର ଶୋବାଜି କଲେ ବି କିଛି ଲୋକଙ୍କୁ ଗୁଳା ଧରିବ ନାହିଁ।